ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 10 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ବିଦେଶର କେତୋଟି ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନା ଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ସେହିପରି ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଏପ୍ରିଲ 23 ତାରିଖ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7 ତାରିଖରେ ଶେଷ ହେବ। ସୂଚନା ଅନୁସାରେ ମେ 7 ତାରିଖରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ପରେ ଟାବୁଲେସନ ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ମେ ମାସ ସୁଦ୍ଧା +2 ଫଳାଫଳ ଘୋଷଣା କରାଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଥାଉ ଯେ ଚଳିତ ବର୍ଷ 65ଟି ଅଫଲାଇନ୍ ସେଣ୍ଟର ଏବଂ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖାହେବ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ଏଣିକି ମିସ୍ କଲ୍ରୁ ଚେକ୍ କରିପାରିବେ ବ୍ୟାଙ୍କ ବାଲାନ୍ସ। ଜାଣନ୍ତୁ ଆଉ କ'ଣ ମିଳିବ ସୁବିଧା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ସୁବିଧାକୁ SBI quick miss call banking ସେବା ଭାବରେ ନାମିତ କରିଛି। ଏସ୍ବିଆଇ କ୍ୱିକ୍ ଏକ ପ୍ରକାର ମିସ୍ କଲ୍ ବ୍ୟାଙ୍କିଂ ସର୍ଭିସ, ଯାହାକି ଏସ୍ବିଆଇର ବ୍ୟାଙ୍କର ଗ୍ରାହକଙ୍କୁ registration, account balance, mini statement, ATM card ବନ୍ଦ, ଲୋନ୍ ଏବଂ ପିଏମ୍ ସୋଶାଲ ସିକ୍ୟୁରିଟି ଯୋଜନା ସମେତ ଅନେକ ପ୍ରକାର ସେବାର ଅଫର ଦେଉଛି। ଏସ୍ବିଆଇର ଗ୍ରାହକମାନେ ଏହି ସେବାରେ ନିଜକୁ ଡି ରେଜିଷ୍ଟର କରିପାରିବେ। ଏହା ସହ ଗ୍ରାହକମାନେ ଇମେଲ୍ ମାଧ୍ୟମରେ ନିଜ ଆକାଉଣ୍ଟର ସୂଚନା ହାସଲ କରିପାରିବେ। ଏହା ବ୍ୟତୀତ ଏସ୍ବିଆଇ ଗ୍ରାହକମାନେ ଇମେଲ୍ ମାଧ୍ୟମରେ ହୋମ୍ ଲୋନ୍ ଏବଂ ଏଜୁକେସନ୍ ଲୋନ୍ର ସୁଧ ପ୍ରମାଣପତ୍ର ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ ବାହାରେ ଓ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ଓ ଦେଶ ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲାଯିବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟ କରିବ ବୋଲି ପ୍ରସ୍ତାବ ରହିଛି। ବିଦେଶରେ ଓଡ଼ିଶାର ଭାଷା, ସଂସ୍କୃତି ଓ ଐତିହ୍ୟ ପ୍ରଚାର ଦିଗରେ ଏହା କାମ କରିବ। ରାଜ୍ୟ ଯୋଜନା ଅନ୍ତର୍ଭୁକ୍ତ କୃଷକ ସଂଗଠନଗୁଡ଼ିକୁ ସହାୟତା ଉଦ୍ଦେଶ୍ୟରେ ଆଗାମୀ 5 ବର୍ଷ ପାଇଁ 313 କୋଟି 61 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ହଜାରରେ ଉର୍ଦ୍ଧ୍ୱ କୃଷକ ଉତ୍ପାଦକ ସଂଗଠନ 3 ଲକ୍ଷରୁ ଅଧିକ ଚାଷୀଙ୍କୁ ସାମିଲ କରି ଋଣ ସଂଯୋଗୀକରଣ, ଆର୍ଥିକ, ବୈଷୟିକ ଓ ଭିତ୍ତିଭୂମି ସହାୟତା ସହ ଏକତ୍ରୀକରଣ ଓ ବଜାର ସଂଯୋଗୀକରଣ ମାଧ୍ୟମରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧିରେ ସାହାଯ୍ୟ କରିବ। ସେହିପରି ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମକୁ କ୍ୟାବିନେଟରେ ଅନୁମୋଦନ କରାଯାଇଛି। ସେପଟେ 7ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟର ମଞ୍ଜୁରୀ। ପରବର୍ତ୍ତୀ ଖବର, ପୁଷ୍ପା 2ର ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାକୁ ମନୋନୀତ କରିଛନ୍ତି ପ୍ରଯୋଜକ ଟିମ୍। ସାରା ଦେଶରେ ଚଳଚ୍ଚିତ୍ର ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ପୁଷ୍ପାର ଦ୍ୱିତୀୟ ଭାଗ। ଦକ୍ଷିଣ ଭାରତର ପ୍ରସିଦ୍ଧ ସିନେମା ପୁଷ୍ପାର ଦ୍ୱିତୀୟ ଭାଗ କେବେ ଆସିବ ସେ ନେଇ ଦର୍ଶକ ଅପେକ୍ଷା କରିଥିବା ବେଳେ ଏହି ଚଳଚ୍ଚିତ୍ରର ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାକୁ ମନୋନୀତ କରିଛନ୍ତି ଏହାର ପ୍ରଯୋଜକ ଟିମ୍। ପ୍ରଯୋଜକ ସଂସ୍ଥା ମୈତ୍ରୀ ମୁଭି ମେକର ପକ୍ଷରୁ ପୁଷ୍ପା 1 ଅପୂର୍ବ ସଫଳତା ହାସଲ କରିଥିବା ବେଳେ ପୁଷ୍ପା 2 ଚଳଚ୍ଚିତ୍ର ନିମନ୍ତେ ଏହି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୁଟିଂ କାର୍ଯ୍ୟ ଜାରି ରହିଥିବା ବେଳେ ଏହି ସଂସ୍ଥା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଓ ସପ୍ତଧାରା ନଦୀର ବିଭିନ୍ନ ଜାଗାରେ ସୁଟିଂ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ କରନ୍ତୁ ଏତିକି ଟଙ୍କା ନିବେଶ, 21 ବର୍ଷରେ ମିଳିବ 65 ଲକ୍ଷ ଟଙ୍କା। ସରକାର ମଧ୍ୟ ଏହି ସ୍କିମ୍ର ସୁଧ ଦର 7.6 ପ୍ରତିଶତରୁ 8% ବୃଦ୍ଧି କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା 21 ବର୍ଷ ପାଇଁ ଖୋଲାଯାଇଛି। ହେଲେ ମାତା ପିତାଙ୍କୁ ଆରମ୍ଭରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ଝିଅମାନଙ୍କ ଖାତା ତାଙ୍କ ବାପା ମାଆଙ୍କ ନାମରେ ଖୋଲାଯାଇଥାଏ। ଏହି ସ୍କିମ୍ ଅନୁଯାୟୀ ବାର୍ଷିକ 250 ଟଙ୍କା ଠାରୁ ନେଇ 1.50 ଟଙ୍କା ଜମା କରାଯାଇଛି। ପୂର୍ବ ଯୋଜନା ମାଧ୍ୟମରେ ଝିଅମାନଙ୍କୁ ଖାତାରେ 80C ମାଧ୍ୟମରେ ଟ୍ୟାକ୍ସର ରିହାତି ମିଳୁଥିଲା। ହେଲେ କିଛି ମାସ ପୂର୍ବ ସ୍କିମ୍ର ନିୟମରେ ପରିବର୍ତ୍ତନ ଘଟିଛି ଏବଂ ବର୍ତ୍ତମାନ ଗୋଟିଏ ଝିଅ ପରେ ଯଦି ଦୁଇଟି ଯାଆଁଳା ଝିଅ ହୁଏ, ତେବେ ତାଙ୍କ ଖାତାରେ ମଧ୍ୟ ଟ୍ୟାକ୍ସର ରିହାତି ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପାଖରେ ଥିବା ପୋଷ୍ଟ ଅଫିସ ବା ବ୍ୟାଙ୍କକୁ ଯାଇ ଆପଣ ଖାତା ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା 21 ବର୍ଷରେ ମ୍ୟାଚୁର ହୋଇଥାଏ। ଝିଅମାନଙ୍କୁ 18 ବର୍ଷ ହେଲେ ଖାତାରୁ ତା ପାଠପଢ଼ା ପାଇଁ ଟଙ୍କା ଉଠାଯାଇପାରିବ। 2023 ଫେବୃଆରୀ ମାସ ପର୍ଯ୍ୟନ୍ତ ଏହି ମାସରେ ପାଖାପାଖି 3 କୋଟି ଆକାଉଣ୍ଟ ଖୋଲାଯାଇପାରିବ।
2015ରେ ସରକାରଙ୍କ ତରଫରୁ ଝିଅମାନଙ୍କ ଭବିଷ୍ୟତ ପାଇଁ ଆର୍ଥିକ ରୂପରେ ସୁରକ୍ଷିତ କରିବା ପାଇଁ ଏହି ଯୋଜନାକୁ ଆରମ୍ଭ କରାଯାଇଥିଲା। ଆପଣ ଏଥିରେ ମାତ୍ର 250 ଟଙ୍କାର ନିବେଶ କରିପାରିବେ। ପରବର୍ତ୍ତୀ ଖବର, ସବସିଡି ପରେ ସିଲିଣ୍ଡର ପିଛା 500 ଟଙ୍କାରେ ମିଳୁଛି ଘରୋଇ ଗ୍ୟାସ୍, ଜାଣନ୍ତୁ କିପରି ଉଠାଇବେ ଲାଭ। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ରାଜସ୍ଥାନ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ଉପରେ ସବସିଡି ଦେବେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ସରକାର ଏହି ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅନ୍ତର୍ଗତ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଦେବା ପାଇଁ 750 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହା ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ରାଜ୍ୟର ବିପିଏଲ୍ ପରିବାରକୁ ଆରାମ ପ୍ରଦାନ କରିବ। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ 2023ରୁ 24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଘୋଷଣା କରିଛନ୍ତି। ରାଜସ୍ଥାନର ପ୍ରାୟ 6